ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଗୋଟେ ଖୁସିର ଦିନ। ଗାଙ୍ଗୁଲା ଫିଲ୍ମ ରିଲିଜ୍ ହେଲା, ମୋ ଫାଷ୍ଟ ଫିଲ୍ମ। ମାନେ ହଲ୍ରେ ସମସ୍ତ ମୁଭି ଦେଖିବା ପାଇଁ ଯାଇଥିଲି, ହେଲେ ମୋ ନିଜ ସିନ୍ କେବେ ମୁଁ ଦେଖିନଥିଲି ହଲ୍ରେ। ଫାଷ୍ଟ ଟାଇମ୍ ଦେଖିଲି, ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି, ଏତେ ଖୁସି ଯେ କହିହେବନି। ଭାଉଜ ନମ୍ବର ଦେଇଦେଲା ନା ହବ।
ଯୋଉ ଗାଡ଼ିରେ ଯୋଉ ପକେଇନ, ଆଉ ବଣ୍ଟି ଭାଇଙ୍କୁ ଜଣେଇଛ କି ନାହିଁ?
ହଁ, ମଣ୍ଟେଇ ଜଣେଇଥିଲି।
ଜଣେଇଛ, କ'ଣ କହିଲେ?
ସେ କହିଲେ ଆଉ ଭଗବାନଙ୍କ ଆଶୀର୍ବାଦ ଆଗକୁ ବଢ଼।
ଆସିଥିଲେ ଦେଖିବାକୁ ତମ ସହିତ?
ନା, ତାଙ୍କ ହାତ ଭାଙ୍ଗି ତ, ସେ କାଲି ଆସିବ, ଯିବ ଦେଖ।
ଆଉ ତାଙ୍କୁ ଯାଇକି ଦେଖା କରି କହିବ ଟିକେ?
ହଁ।
କ'ଣ କହିବ?
ଓଇ ଦେଖିବା ପାଇଁ ଫିଲ୍ମ ଆସିବ ଭାଇ ଆଉ।
ମୁଭିଟା ତ ପୁରା, ଯେହେତୁ ମୁଁ ଏଇ ମୁଭିରେ ଅଲରେଡ଼ି ପାର୍ଟ ଅଛି, କିନ୍ତୁ ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏତେ ସୁନ୍ଦର ଏଣ୍ଡିଂ। ଆଣ୍ଡ ଆମର ଓଡ଼ିଶା କଲଚରରେ ଏମିତି ବି ମୁଁ ନିଜେ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ମାନେ ଏବେ ବି କହିଲେ ମୋର ରୋମ ଟାଙ୍କୁରି ଉଠୁଛି, କାହିଁକିନା ବହୁତ ହି ଅନଏକ୍ସପେକ୍ଟେଡ଼ ଥିଲା। ଆଉ ସେଟା ମାଆଙ୍କ ଯେତେବେଳେ ମାନେ ପ୍ରକଟ ହେଉଥିଲେ, ସେତେବେଳେ ଯେଉଁ ଫିଲିଂଟା, ମାନେ ମୋ ମାଆଙ୍କୁ ବହୁତ ମାନେ, ତ ସେ ଫିଲିଂଟା ମାନେ ମୁଁ କହିଲେ ବି ପୁରା ହେବନି।
ଅନେକ ସିନେମା ହେଇଛି, କିନ୍ତୁ ଏଇ ଯେଉଁ ସିନେମା ଓଡ଼ିଶାର କଲଚରକୁ କେତେ ଆଗକୁ
ଏଇଟା ବହୁତ ମାତ୍ରାରେ ଏବେ କରିବ, କାହିଁକିନା ଆକ୍ଚୁଆଲି ଦଣ୍ଡ ନାଚ ଆମର ଆଗରୁ ଏତେ ହାଇଲାଇଟ୍ ନଥିଲା ଏଇ ଜିନିଷଟା, ଯେଉଁଟାକି ଆମର ଅଲରେଡ଼ି ଓଡ଼ିଶା କଲଚର ହିଁ ଅଛି। ସମସ୍ତେ ଭାବୁଥିଲେ ସାଉଥରେ ଅଛି, ବଟ୍ ନାହିଁ, ଏ ଜିନିଷଟା ନାହିଁ କି because ମାଆଙ୍କୁ ନେଇକି ବହୁତଟା ଗାଁରେ ଅନୁଗୁଳ ହେଲା, ଢେଙ୍କାନାଳ ହେଲା, ସବୁ ବହୁତ ଜାଗାରେ ରୁରାଲ୍ ଏରିଆରେ ହେଉଛି, ଏବେ ବି ହେଉଛି, ବଟ୍ ଆମମାନଙ୍କ ପାଖରେ ପହଞ୍ଚୁନଥିଲା। ତ ଏଇଟା ନିହାତି ଭାବରେ ସିନେମାରେ ଆଗକୁ ଯିବ।